ବାଲେଶ୍ୱରରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ କରାଯାଇଛି। ସହରର ଗାନ୍ଧୀ ସ୍ମୃତି ଭବନରୁ ଏକ ବିରାଟ ରାଲିରେ ସଂଘର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେମାନଙ୍କ ଦରମା ବନ୍ଦ ହୋଇଯାଇଥିବା ବେଳେ ଏହାର ପ୍ରତିବାଦ କରିଛି ସଂଘ। ତୁରନ୍ତ ମାସିକ ଦରମା ପ୍ରଦାନ, ଦରମା ବୃଦ୍ଧି, କାର୍ଯ୍ୟର ସ୍ଥାୟିତ୍ୱ ଆଦି ଦାବି କରିଥିଲେ। ଏ ସମ୍ପର୍କିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବୁଧବାର ବିଧାନସଭା ଘେରାଉ ନିମନ୍ତେ ଚେତାବନୀ ଦେଇଛି ସଂଘ।
ଆସିଛୁ। ମୋ ନାଁ ହେଲା ଭାନୁମତୀ ପଲେଇ, ମୋ ଘର ହେଲା କାଦୁଆଣି। ମୁଁ ଛତ୍ରପୁର ପଞ୍ଚାୟତର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଭାବେ କାମ କରୁଛି। ତ ଆମର ଇସିମାନଙ୍କର 6 ମାସ ହେଲା ଦରମା ହେଇନାହିଁ। ତ ଆମେ ଦୁଇଥର ଭୁବନେଶ୍ୱର ଗଲେନୁ, ତାର କିଛି ବି ଏପର୍ଯ୍ୟନ୍ତ ରିପ୍ଲାଇ ଆସିଲାନି। ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଏଇଥିପାଇଁ ଯେ ଆମେ କଲେକ୍ଟର ଘେରାଉ କରିବୁ, ଭୁବନେଶ୍ୱର ଯିବୁ। ତ ଆମର 6 ମାସ ହେଲାଣି ଦରମା ଆସିନାହିଁ। ଏକ ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ଆଉ 65% ଆମର ଭତ୍ତା ବୃଦ୍ଧି। ଆଗରୁ ଆମେ ଜଣେଇ ନଥିଲେ, ତ ଅନ୍ୟ ଇଏ ଜଣେଇଥିଲେ, ଆମେ ଜଣେଇ ନଥିଲେ।
ଆସିଥିଲେ ରାଲି କରିବା ପାଇଁ, କଲେକ୍ଟର ସାର୍ ଥିଲେ?
ଥିଲେ ନାହିଁ। ଆଉ ଭୁବନେଶ୍ୱର ଆମେ ଦୁଇଥର ଗଲେଣି, ଏବେ ହେଉଛି ତିନିଥର ହେବ। କାଲି ପୁଣି ପ୍ରୋଗ୍ରାମ୍ ଅଛି। ଯଦି କିଛି ଷ୍ଟେପ୍ ନ ନେବେ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମର ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଆମେ ଯାହା ବି ହେଲେ କିଛି ବି କରିପାରିବୁ। ଏମିତି ଆମେ ସବୁ ଇସି ଭଉଣୀମାନେ ଷ୍ଟେପ୍ ନେଇଛୁ, ଯାହା ବି ହେଲେ କିଛି କରିପାରିବୁ।
ଆମ ଘର ରେମୁଣା ବ୍ଲକ, ସୁତେଇ ପଞ୍ଚାୟତ, ଛଣପୁର ଗାଁ। ଆଉ ମୁଁ ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆମ ସେକ୍ରେଟାରୀ, ଇସି ମେମ୍ବର ମାନେ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ବ୍ଲକ ଅଛି, ସେଥିରୁ ସବୁ ଇସି ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆଜି ଆମେ ଏଇ ଆନ୍ଦୋଳନ ପାଇଁ ଆସିଛୁ। ଯେହେତୁ ଆମର ସରକାର ଆମ ପ୍ରତି କିଛି ଏତେ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ପୁଣି ଲେଟର୍ ବି ଆମର ଅଲଗା ଜିଲ୍ଲାକୁ ଆସିଗଲାଣି ଯେ ରିଷ୍ଟ୍ରକ୍ଚର୍ ହେବା ପାଇଁ। ସେଥିପାଇଁ ଆମ ଭଉଣୀମାନେ ବହୁତ ମନ ଦୁଃଖରେ ଅଛନ୍ତି। ଯେହେତୁ ଆମେ 10 ବର୍ଷ, 15 ବର୍ଷ, 6 ବର୍ଷ, 7 ବର୍ଷ ମହାସଂଘ ଗଠନ ବହୁତ ଆଡ଼େ ହେଇସାରିଲାଣି। ତେଣୁକରି ସେ ଆମ ଇସି ମା ମାନେ ବହୁତ
ସବୁଠାରୁ ବଡ଼ କଥା ସ୍କୁଟର ଲୋନ୍ଟା
ବହୁତ କାମ କଲେ ହିଁ ଆଞ୍ଚଳିକ ମଞ୍ଚ ମହାସଂଘ ଏସ୍ଏଚ୍ଜିକୁ ଯାଇକି ଆମ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଦିଦିମାନଙ୍କ ସହିତ ମିଶିକି ଆମେ ଏସ୍ଏଚ୍ଜି ପାଇଁ ବହୁତ କାମ କରିଛୁ, ତାଙ୍କ ପାଇଁ ବି କରିବୁ ମଧ୍ୟ। ଆମେ କୌଣସି ଟଙ୍କା ଲୋଭରେ ରହିନଥିଲୁ। ଆମ ଏସ୍ଏଚ୍ଜି ଡେଭଲପ୍ ହେଉ, ଆମ ଏସ୍ଏଚ୍ଜି ମା ମାନେ ଡେଭଲପ୍ କରନ୍ତୁ, ଆମେ ବି ତା ସାଙ୍ଗର ଡେଭଲପ୍ ମାନେ ହଉ। ତେଣୁ କରିକି ଆମର ଏବେ ଯେ ଆମେ ଶୁଣିତେ ପାଉଛୁ ଆମର ରିଷ୍ଟ୍ରକ୍ଚର୍ ହେଉଛି, ଅଲଗା ଜିଲ୍ଲାରେ ବି ଆମକୁ ଲେଟର୍ ବି ଆସିସାରିଲାଣି, ଆମେ ଶୁଣିଦେବା ପାଇଁ ଚାହୁଁଛୁ। ତେଣୁ କରିକି ଆମେ ଏବେ ଚାହୁଁଛୁ ଯେ ଆମ ସରକାର
ସ୍କୁଟର ଲୋନ୍ଟା ଦେଇଦେଲେ, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ସୁଝିବା ଯଦି ରିଷ୍ଟ୍ରକ୍ଚର କରାଯାଏ?
ଆମେ ଏବେ ସ୍କୁଟି ଲୋନ୍ ନେଇଛୁ, ବର୍ଷେ ପାଖାପାଖି ହେଇଗଲାଣି। ଆମ ମା ଭଉଣୀମାନେ ସବୁ ସ୍କୁଟି ଲୋନ୍ ନେଇସାରିଲେଣି।
ଏଇ ବାବଦରେ ଆପଣ ସରକାରଙ୍କୁ ଜଣାଇଥିଲେ?
ନିହାତି, ଆମେ ଦୁଇଥର ଭୁବନେଶ୍ୱର ଯାଇସାରିଲୁଣି, ଆଉ ଆମର କାଲି ବି ଭୁବନେଶ୍ୱର ଅଛି ସେଇ ରାଲି ପାଇଁ। ତେଣୁ କରିକି ଆମକୁ ସେଇଟା ଯେହେତୁ ଆମେ ସ୍କୁଟି ଲୋନ୍ ନେଇଛୁ, ଆମର ମିନିମମ୍ 4 ବର୍ଷ ସ୍କୁଟି ଲୋନ୍ଟା ଆମେ ସୁଝିବୁ।
ସେତେବେଳେ ତ ବିଜେଡି ସରକାର ଥିଲେ, ବିଜେଡି ସରକାର ଏଇ ଯୋଜନାଟା କରିଥିଲେ। ଏବେ ତ ବିଜେପି ସରକାର ଆସିଛନ୍ତି, କିନ୍ତୁ ସିଏ କ'ଣ ଭାବୁଛନ୍ତି ଯେ ଏଇଟା ସେ କରିବେ କି?
ହଁ, ନା, ଠିକ ଅଛି। ବିଜେପି ସରକାର ଥିଲେ କରିଥିଲେ। ବିଜେପି ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ମା ମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବୁ, ଆମେ ଭରସା ଆମର ଯେତେବେଳେ ଆମ ପାଇଁ ବିଜେଡି ସରକାର କିଛି କଲା ନାହିଁ, ତେଣୁ ଆମେ କ'ଣ କଲୁ? ବିଜେପି ଆଜି ଆସିଛି କାହା ପାଇଁ? ଏଇ ମା ମାନଙ୍କ ପାଇଁ ଆସିଛି। ବିଜେପି ବିଜେଡିର ଏଠି କଥା ଉଠୁଛୁ କେଉଁଠୁ? ଯଦି ବିଜେପି ଆସିଲା କେଉଁଠୁ? 30ଟା ଯାକ ଏମପି ଆସିଲା କେଉଁଠୁ? ଯଦି ଏ ମା ମାନେ ଅଛନ୍ତି, କ'ଣ ବାପା ମାନେ ଏକା କରିଛନ୍ତି? କେବଳ ଏଇ ମହିଳାମାନଙ୍କ ପାଇଁ ବି ସିଏ ଆଜି କରିଛନ୍ତି। ତେଣୁ ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ଆମ କଥା ବୁଝିବା ଦରକାର ନିହାତି।
ତାହେଲେ ଆଜି ଯୋଉ କଲେକ୍ଟର ଅଫିସ ଆସିଛନ୍ତି, ତ କଲେକ୍ଟରଙ୍କୁ ଆଜି ଭେଟିକି ଆଜି କ'ଣ ଦାବିପତ୍ର ଦେବେ ନା ଆଜି କ'ଣ?
ଦାବିପତ୍ର ଆମେ ଅଲରେଡ଼ି ସେ ଦାବିପତ୍ର ଦିଆ ସରିଲାଣି, ଏବେ ଆମେ ଯିବା ଉପରେ।
ଯଦି ଆପଣଙ୍କ ଦାବି ନ ରଖିଲେ କ'ଣ କରିବେ?
ଆମେ ତ ଆସନ୍ତାକାଲି ପୁଣି ରଖିଛୁ, ମାନେ ଭୁବନେଶ୍ୱର ଯାଉଛୁ ନା, ଆସନ୍ତାକାଲି ଭୁବନେଶ୍ୱର ଆମେ ପହଞ୍ଚୁଛୁ, ତାପରେ ସେଠି କ'ଣ ହେଉଛି ତା ଦେଖିବା। ହୁଏତ ମାନେ ଆଜୀବନ ଅନଶନ କରିବୁ ସେ ଭୁବନେଶ୍ୱରରେ।
ଆମେ ଆମ ଉପମୁଖ୍ୟମନ୍ତ୍ରୀଙ୍କୁ ନିହାତି ଦେଖା କରିବୁ।
ଭୁବନେଶ୍ୱରରେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପ୍ରଭାତୀ ମ୍ୟାଡ଼ାମକୁ, ଆମ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯେହେତୁ ଆମ ମାଆମାନଙ୍କ ମିଶନ ଶକ୍ତି କଥା ସିଏ ବୁଝୁଛନ୍ତି, ସିଏ ଆମର ବିଶ୍ୱାସ ଯେ ସିଏ ନିହାତି ଆମ ପାଇଁ କିଛି ନୂଆ ଉପହାରଟେ ଦେବେ। ଆମର ବହୁତ ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି। ସେଇଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ ଆଉ ଜାରି ରଖିଥିବୁ ମଧ୍ୟ। ଯେହେତୁ ଆମର ନୂଆ ସରକାର ଆସିଛନ୍ତି, ସିଏ ବି ଆମକୁ କେବେ ବି ନିରାଶ କରିବେ ନାହିଁ। ଆଉ ଆମେ ସେଇ ଭାବନା ନେଇ, ଆମେ ସେଇ ବିଶ୍ୱାସଟାକୁ ନେଇକି ଆମେ କାଲି ରାଲିରେ ଯିବୁ ଭୁବନେଶ୍ୱର।
ନମସ୍କାର, ମୋ ନାଁ ସବିତା ନାୟକ, ମୋ ଘର ଆର୍କେପୁର ଜିପିର। ମୁଁ ସେଇ ଆର୍କେପୁର ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି।
ଆଉ ଆମ ବ୍ଲକ ହେଲା ନୀଳଗିରି, ନୀଳଗିରି ବ୍ଲକ ବିଏଲ୍ଏଫ୍ରେ ରହିଛି ଇସି। ଆମର ଦାବି ହେଲା ଯେ ସରକାର ଆଜି ପର୍ଯ୍ୟନ୍ତ ଆମ ଦାବିଟା ପୂରଣ କରୁନାହାନ୍ତି କ'ଣ ପାଇଁ? 6 ମାସ ହେଲା ଆମେ ବିନା ପାରିଶ୍ରମିକରେ ଖଟି ଆସିଛୁ, ତ ସେଇ ପଇସାଟା ଆମକୁ ଦେଉନାହାନ୍ତି କାହିଁକି? ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟରେ ଆମର ଦାବି ରହିଲା, ଆମେ 15 ବର୍ଷ ଧରିକି ଯେଉଁ ଖଟିଥିଲୁ, ଏତେ ପରିଶ୍ରମ କରି ଗ୍ରୁପ୍ ସବୁ ତିଆରି କରିଥିଲୁ, ଆଜି ଗ୍ରୁପ୍ ତିଆରି ହେଲାର 2018 ମସିହାର ସିଆର୍ପି ଏମ୍ବିକେ ଆସିଲା, ସେମାନଙ୍କ ସହିତ ମିଶିକି ବି ଆମେ କାମ କଲୁ, ଆଗକୁ ବି ଆହୁରି ଆମେ କାମ କରିବୁ। ଆମେ ବିନା ପାରିଶ୍ରମିକରେ କାମ କରି ଚାଲିଥିଲୁ 2 ବର୍ଷ ଧରିକି, ଯାହା ଆମକୁ ହଜାରେ ହଜାରେ ଟଙ୍କା ଦେଉଥିଲେ ବିଗତ ସରକାର, ଯେଉଁ ନବୀନ ସରକାର ଥିଲେ, ସେ ଆମକୁ ହଜାରେ ହଜାରେ ଟଙ୍କା ଦେଉଥିଲେ। ସେଇ 6 ମାସ ଧରିକିରି ଆମକୁ ଦରମା ଦିଆହେଇନି, ବକେୟା ଦରମାଟା ଆମକୁ ଦିଆହେଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆହେଉ। ଆଉ ଆମର ମାନ୍ୟତା, ଇସି ମାନଙ୍କର ଗୋଟେ ମାନ୍ୟତା ରହୁ ଯେ ଆମେ ଗୋଟେ ଇସି ବୋଲି ଆମ ସମସ୍ତ ଗୋଟେ ନିରାପତ୍ତା ରକ୍ଷା କରାଯାଉ। ଏବଂ ଆମର 65 ବର୍ଷ କାର୍ଯ୍ୟକାଳ ପୁରିଗଲା ପରେ ଆମକୁ ଗୋଟେ ଭତ୍ତା ଆକାରରେ 5000 ଟଙ୍କା ଲେଖା ମାସିକ ଦିଆଯାଉ। ଆମ ଛୁଆମାନଙ୍କର ସୁରକ୍ଷା ପାଇଁ ସେମାନଙ୍କୁ ଯେଉଁମାନେ ରହିଛନ୍ତି, ପାଠ ପଢ଼ିକି ଶିକ୍ଷିତ ଅଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉ। ଏଇସବୁ ଦାବି ଆମର ରହିଛି। ଆମେ 3 ଥର, ଆମେ ମାର୍ଚ୍ଚ 13ରେ ଆମେ ଥରେ ଯାଇକି ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେଠି ଆମେ ବସିଥିଲୁ, ଅଗଷ୍ଟ 9ରେ ବସିଥିଲୁ, ଆଉ କାଲି ବି ଆମର ରହିଛି।
ସେତେବେଳେ ତ ବିଜେଡି ସରକାର ଥିଲା, ଏବେ ତ ବିଜେପି ସରକାର ଅଛନ୍ତି।
ନା, ନା।
ସେତେବେଳେ ଯାଇକି ଭେଟିଥିଲେ କି?
ଆଜ୍ଞା?
ସେତେବେଳେ ଯାଇକି ଭେଟିଥିଲେ କି? ଏବେ ତ ବିଜେପି ସରକାର ଅଛନ୍ତି, ଆପଣ ଯାଇକି
ବିଜେଡି ସରକାର ବି ଥିଲେ। ମାର୍ଚ୍ଚ 13ରେ ଆମେ ବସିଥିଲୁ ଯେ ଯାଇକି ଭେଟିଥିଲୁ। ତାପରେ ଆମର ଆସେମ୍ବଲି ବନ୍ଦ ହେଲା, ଇଲେକ୍ସନ ପାଇଁ କରଖଣ୍ଡ ଲାଗୁ ହେଇଗଲା, ସେ ଆମ କଥା କିଛି ଆଉ ଶୁଣିଲେନି। ସେତେବେଳେ ଯାହା 500 500 ବଢ଼େଇ ଦେଇଥିଲେ, 1000 ଟଙ୍କା ପାଉଥିଲୁ, ସେଇଟା ଆଉ 500 ଟଙ୍କା ଲେଖା ବଢ଼େଇ ଦେଇଥିଲେ।
ଏବେ ତ ବିଜେପି ସରକାର ଅଛି, ଯାଇକି ଆପଣ ଭେଟିଛନ୍ତି?
ଏବେ ଏବେ ଆମେ ଅଗଷ୍ଟ 9ରେ ଯେଉଁ ଯାଇଥିଲୁ, ପ୍ରଭାତୀ ପରିଡ଼ା ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଯାଇକି ଆମର ସଂଘ ଭେଟିଥିଲା। ସିଏ ଆମ ଦାବି ରଖିବେ ବୋଲି କହିଥିଲେ ଯେ ରିଷ୍ଟ୍ରକ୍ଚରିଂ ମେନ୍ ରହିଥିଲା ଯେ ରିଷ୍ଟ୍ରକ୍ଚରିଂ ତୁମମାନଙ୍କୁ କରାଯିବ ନାହିଁ, ତୁମେମାନେ ରହିବ ସ୍ଥାୟୀ ଭାବରେ। କିନ୍ତୁ ବର୍ତ୍ତମାନ ସେଇଟା ଯେ କୁହାହେଉଛି ନୂଆ ଇସି ନିଯୁକ୍ତି ଦିଆଯିବ। କ'ଣ ପାଇଁ ନୂଆ ଇସି ନିଯୁକ୍ତି ଦିଆଯିବ? ଆମେ ତ 15 ବର୍ଷ ଧରି କାମ କରିଥିଲୁ ବିନା ପାରିଶ୍ରମିକରେ। ଏବେ ବିନା ପାରିଶ୍ରମିକରେ ଆମେ ଯଦି ନା ବିନା ମୂଲ୍ୟରେ ଆମେ ଯଦି ଏତେ ପରିଶ୍ରମ କରିକି ଗ୍ରୁପ୍ ତିଆରି କରିକି ଆଜି ରଖିଛୁ, ତାହେଲେ ଆମକୁ କାହିଁ ଖୋଲି ଦିଆଯିବ ବୋଲି କୁହାହେଉଛି? ସେଇଟା ଯେମିତି ଆମେ ଆସିଛୁ କଲେକ୍ଟର ପାଖକୁ ଦେବା ପାଇଁ ଦାବିପତ୍ର।
ତ ଆଜି ଆପଣ କୋଉଠି ଆସିଛନ୍ତି କୋଉଠି?
ଆମର ଏଇସବୁ ଦାବି।
ଯଦି ଦାବି ନ ରଖିଲେ କ'ଣ କରିବେ ନେକ୍ସଟ?
ନା, ଦାବି ରଖିବେ ନିଶ୍ଚିତ, ନିଶ୍ଚିତ। ଏ ନୂଆ ସରକାର ଆମ ଦାବି ପୂରଣ କରିବେ, ନିଶ୍ଚିତ ଆମ ଦାବି ପୂରଣ କରିବେ, ଆମର ଭରସା ରହିଛି। ଦାବି ଯଦି ନ ପୂରଣ କରିବେ, ତେବେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ। ପୁନର୍ବାର ଆଉ ଦିନେ କଲେକ୍ଟର ଅଫିସ୍ ଘେରାଉ କରିବୁ।
ସେଇଟା ହିଁ ଦରକାର।